ପୁଣି ଦୁନିଆ ସାମ୍ନାରେ ଲଜ୍ଜିତ ହେଲା ପାକିସ୍ତାନ। ଆତଙ୍କୀ ସମର୍ଥକ ମସୁଦ ଖାନଙ୍କୁ ରାଷ୍ଟ୍ରଦୂତ ନ କରିବାକୁ ଆମେରିକା ସାଂସଦଙ୍କର ଦାବି। ତେବେ ଏହାକୁ ନେଇ ରହିଛି ଏକ ବଡ଼ ରିପୋର୍ଟ। ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନ ଏବଂ ଆତଙ୍କବାଦ ମଧ୍ୟରେ ଥିବା ନିବିଡ଼ ସମ୍ପର୍କ ଅନେକ ଥର ଦୁନିଆ ସାମ୍ନାକୁ ଆସିସାରିଛି। ଆତଙ୍କବାଦକୁ ପ୍ରୋତ୍ସାହନ ଦେବା କାରଣରୁ ପାକିସ୍ତାନକୁ ଅନେକ ଥର ଅନ୍ତର୍ଜାତୀୟ ମଞ୍ଚରେ ଲଜ୍ଜିତ ହେବାକୁ ପଡ଼ିଛି। ଏବେ ଆମେରିକା ସାଂସଦ ଆତଙ୍କୀ ସହ ଜଡ଼ିତ ଥିବା କାରଣରୁ ମସୁଦ ଖାନଙ୍କୁ ଆମେରିକାରେ ପାକିସ୍ତାନର ରାଷ୍ଟ୍ରଦୂତ ନ କରିବାକୁ ଦାବି କରିଛନ୍ତି। ତେବେ ସୂଚନାଯୋଗ୍ୟ, ଗତ ଦିନରେ ହିଜବୁଲ ସମର୍ଥକ ମସୁଦ ଖାନଙ୍କୁ ପାକିସ୍ତାନର ଆମେରିକାରେ ନିଜର ନୂତନ ରାଷ୍ଟ୍ରଦୂତ କରିବାକୁ ଘୋଷଣା କରିଥିଲେ। ଏବେ ଏହି ପ୍ରସଙ୍ଗରେ ଆମେରିକା ସାଂସଦ ସ୍କଟ୍ ପେରି ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଏକ ଚିଠି ଲେଖିଛନ୍ତି। ସ୍କଟ୍ ପେରି ରାଷ୍ଟ୍ରପତି ବାଇଡେନଙ୍କୁ ଅପିଲ କରିଛନ୍ତି ଯେ ମସୁଦ ଖାନଙ୍କୁ ଆମେରିକାରେ ପାକ୍ର ରାଷ୍ଟ୍ରଦୂତ ଭାବରେ ସ୍ୱୀକାର କରାନଯାଉ। ନିଜ ଚିଠିରେ ସେ ଏହା ମଧ୍ୟ ଲେଖିଛନ୍ତି, ମସୁଦ ଖାନଙ୍କ ଆତଙ୍କୀ ସଂଗଠନକୁ ନେଇ ଯେଉଁଭଳି ବିଚାର ରହିଛି ତାହା ଅତ୍ୟନ୍ତ ଚିନ୍ତାଜନକ। ତେଣୁ ଆମେରିକାରେ ରାଷ୍ଟ୍ରଦୂତ ଭାବେ ତାଙ୍କର ନିଯୁକ୍ତିକୁ ଅସ୍ୱୀକାର କରାଯାଉ। ତେବେ ଜୋ ବାଇଡେନଙ୍କୁ ଲେଖିଥିବା ଚିଠିରେ ସ୍କଟ୍ ପେରି ଆଉ ମଧ୍ୟ କହିଛନ୍ତି, ମୋତେ ଏହା ବହୁତ ପ୍ରୋତ୍ସାହିତ କରିଛି ଯେ ବିଦେଶୀ ବିଭାଗ ପାକିସ୍ତାନର ନୂତନ ରାଜଦୂତ ଭାବେ ମସୁଦ ଖାନଙ୍କୁ ମଞ୍ଜୁରୀ ଦେବା ଉପରେ ରୋକ ଲଗାଯାଇଛି। ମୋତେ ଲାଗୁଛି କେବଳ ରୋକ ଲଗାଇବା ପର୍ଯ୍ୟାପ୍ତ ନୁହେଁ, ମସୁଦଙ୍କ ନିଯୁକ୍ତିକୁ ଅସ୍ୱୀକାର କରିବାକୁ ନିବେଦନ କରୁଛି। ଏହି ଜିହାଦୀ ଚିନ୍ତାଧାରାର ବ୍ୟକ୍ତିଙ୍କୁ ଆମେରିକାର ପାକିସ୍ତାନର ରାଜଦୂତ ଭାବରେ ସ୍ଥାପିତ କରିବାକୁ ନ ଦିଆଯିବ ବୋଲି ପେରି କହିଛନ୍ତି। ତେବେ ବାରମ୍ବାର ପାକିସ୍ତାନ ଆତଙ୍କବାଦୀଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ଦୁନିଆ ସାମ୍ନାକୁ ଆସେ। ତେବେ ପୁଣି ଥରେ ଦୁନିଆ ସାମ୍ନାରେ ଲଜ୍ଜିତ ହୋଇଛି ପାକିସ୍ତାନ, କାରଣ ଆତଙ୍କୀ ସମର୍ଥକ ମସୁଦ ଖାନଙ୍କୁ ରାଷ୍ଟ୍ରଦୂତ ନ କରିବାକୁ ଆମେରିକାର ସାଂସଦ ବାଇଡେନଙ୍କୁ ସିଧାସଳଖ ଏକ ଚିଠି ଲେଖିଛନ୍ତି, ଯେଉଁ ଚିଠିରେ ଏହା ଉଲ୍ଲେଖ କରାଯାଇଛି ଯେ ଆମେରିକାରେ ପାକିସ୍ତାନର ରାଷ୍ଟ୍ରଦୂତ ମସୁଦ ଖାନଙ୍କୁ ନ କରାଯିବାର ଏକ ଅପିଲ ରହିଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ପ୍ରତିକ୍ରିୟା ଏବଂ ମତାମତ କ'ଣ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।